ଲୋକପ୍ରିୟ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର। ଓଡ଼ିଆ ଚଳଚ୍ଚିତ୍ରରେ କମେଡି ଓ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପିଣ୍ଟୁ। ଖୁବ୍ ଶୀଘ୍ର ତାଙ୍କୁ ଦିଲ୍ଲୀ ନେଇ ଯକୃତ ପ୍ରତିରୋପଣ କରିବାକୁ ପରାମର୍ଶ ଦେଇଛନ୍ତି ତାଙ୍କ ଚିକିତ୍ସା କରୁଥିବା ଡାକ୍ତର। 6 ମାସ ମଧ୍ୟରେ ଯକୃତ ପ୍ରତିରୋପଣ ନହେଲେ ଅବସ୍ଥା ସଙ୍କଟାପନ୍ନ ହେବ ବୋଲି ଡାକ୍ତର କହିଛନ୍ତି। ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଶୁଣି ତାଙ୍କ ପ୍ରଶଂସକମାନେ ଖୁବ୍ ଦୁଃଖ ପ୍ରକାଶ କରିବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆକ୍ୟୁଟ୍ ହେପାଟାଇଟିସ୍ ଯୋଗୁଁ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ନିଜ ଅଭିନୟ ମାଧ୍ୟମରେ କେବେ ଆପଣଙ୍କୁ ହସାଇଛନ୍ତି ତ ପୁଣି କେତେବେଳେ କନ୍ଦାଇଛନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆଲବମ୍ ଠାରୁ ସିନେମା ପର୍ଯ୍ୟନ୍ତ ବିଭିନ୍ନ ଚରିତ୍ରରେ ଅଭିନୟ କରି ମନୋରଞ୍ଜନର ଖୋରାକ ଯୋଗାଇଥିବା ଅଭିନେତା ଏବେ ରୋଗ ଶଯ୍ୟାରେ। ପିଣ୍ଟୁଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ଓଲିଉଡ କଳାକାରଙ୍କ ସମେତ ପିଣ୍ଟୁ ନନ୍ଦଙ୍କ ଫ୍ୟାନ୍ ଖୁବ୍ ବ୍ୟସ୍ତ ହୋଇପଡ଼ିଛନ୍ତି। ଓଲିଉଡ କଳାକାରମାନେ ନିଜ ସାଥୀଙ୍କ ବିପଦ ସମୟରେ ଛିଡ଼ା ହେବା ସହ ପିଣ୍ଟୁଙ୍କ ଚିକିତ୍ସା ପାଇଁ ପାଖାପାଖି 50 ଲକ୍ଷ ଟଙ୍କା କିପରି ସଂଗ୍ରହ କରାଯିବ, ସେ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ଜନସାଧାରଣ ସାହାଯ୍ୟ ପାଇଁ ଆଗେଇ ଆସିବାକୁ ଓଲିଉଡ କଳାକାରମାନେ ନିବେଦନ କରିଛନ୍ତି। ଏହାରି ଭିତରେ କଳାକାର ମିଟୁ ମିଥୁନ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ପଇସା ବାଧକ ସାଜିଥିବା ବେଳେ ପଇସା ପାଇଁ ପିଣ୍ଟୁ ନନ୍ଦ ଆକୁଳ ନିବେଦନ କରିଛନ୍ତି।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଆମକୁ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାକୁ ପଡ଼ିବ ଏବଂ ଆମକୁ 3 ଦିନରେ ବର୍ତ୍ତମାନ ସମୁଦାୟ ଦରକାର 50-60 ଲକ୍ଷ ଟଙ୍କା, କିନ୍ତୁ ଏବେ 3 ଦିନ ଭିତରେ ଆମକୁ ଯାହା ବି ହଉ 20 ଲକ୍ଷ ଟଙ୍କା ଦରକାର। ଓଡ଼ିଶାବାସୀ ଆମେ ସମସ୍ତେ ଏକାଠି ହେବା, ଗୋଟେ କଳାକାରକୁ ଆମେ ସାହାଯ୍ୟ କରିବା। ମୁଁ ଆସିଛି, ହାତ ବଢ଼ାଉଛି, ମୁଁ ମିଟୁ ମିଥୁନ। ଆପଣମାନେ ବି ସେଇ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ, ତାଙ୍କ ବଡ଼ ଭାଇ ଅଫିସିଆଲି QR କୋଡ଼୍ରେ ଆପଣ ପଇସା ପଠାଇ ପାରିବେ। ଓଡ଼ିଶାବାସୀଙ୍କୁ ଏତିକି କହୁଛି, ପିଣ୍ଟୁ ନନ୍ଦଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା। ଏତିକି କହି ରହୁଛି, ନମସ୍କାର।
ତେବେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ବର୍ତ୍ତମାନ 2-3 ଦିନ ଭିତରେ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ପିଣ୍ଟୁଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଥିବା ବେଳେ 6 ମାସ ଭିତରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ଅବସ୍ଥା ଆହୁରି ଶୋଚନୀୟ ହେବାର ସମ୍ଭାବନା ରହିଛି। Bureau report, news 8 Odia.